ଟୋଲ ପ୍ଲାଜାରେ ଗୁଳି ଫୁଟେଇଲେ, ରାଜପଥରେ ଗୋଡ଼ାଗୋଡ଼ି ପରେ ଗାଡ଼ି ଛାଡ଼ି ଧାନ ଗହୀରରୁ ଧରାପଡ଼ିଲେ। ଆଉ ଇଏ ସେହି ସମୟର ଦୃଶ୍ୟ। ଲୋକଙ୍କ ସହାୟତାରେ ଅଭିଯୁକ୍ତଙ୍କୁ କାବୁ କଲା ପରେ ବେକରେ ଗାମୁଛା ପକେଇ ନେଉଛନ୍ତି ବନ୍ଧୁକଧାରୀ ପୋଲିସ। ଗାଁଠୁ ଗହୀର ଲୋକ ଭିଡ଼ରେ ପୁରା ଯାତ୍ରା ଭଳି ସ୍ଥିତି, ଏକଦମ ଫିଲ୍ମି ଷ୍ଟାଇଲ ଅପରେସନ। ଏ ଦୃଶ୍ୟ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଅରିଷଣ୍ଢ ଡଗରା ସାହିର। ହେଲେ ଏ ଘଟଣାର ତାର ଲାଗିଛି ପିପିଲି ଟୋଲ ଗେଟ୍ରେ। ପୁରା କାହାଣୀଟି ଏମିତି। ସକାଳ 5ଟାର ଘଟଣା। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା OD 02 CG 7743 number ବିଶିଷ୍ଟ ଏହି କାର୍ରେ ଥିଲେ 6 ଜଣ ଯୁବକ। କାର୍ଟି ପିପିଲି ଟୋଲ୍ ପ୍ଲାଜାରେ ପହଞ୍ଚିବା କ୍ଷଣି ଫାସ୍ଟ୍ୟାଗ୍ରେ ବାଲାନ୍ସ ନଥିବାରୁ ସେଠାରେ ଟୋଲ୍ ଦେୟକୁ ନେଇ କର୍ମଚାରୀଙ୍କ ସହ ଯୁକ୍ତିତର୍କ ଓ ପାଟିତୁଣ୍ଡ ହୋଇଥିଲା। ପରେ ବାଧ୍ୟ ହୋଇ ଯୁବକମାନେ ଟୋଲ୍ ଦେଇଥିଲେ ବି ଗେଟ୍ ପାରି ହେବା କ୍ଷଣି କାର୍ ରଖି ସେଥିରୁ ଜଣେ ଯୁବକ ବ୍ଲାଙ୍କ ଫାୟାରିଂ କରିବା ସହ ଜଣେ କର୍ମଚାରୀଙ୍କ ଦେହରେ ବନ୍ଧୁକ ଲଗାଇ ଧମକ ଚମକ ଦେଇଥିବା ବି କୁହାଯାଉଛି। ଏହାପରେ ପୁଣି ଗୋଟିଏ ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରି ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ସେଠାରୁ ପଳାଇଥିଲେ। ଏ ସମ୍ପର୍କରେ ଖବର ପାଇ ଦୁର୍ବୃତ୍ତଙ୍କୁ ଧରିବାକୁ ଅପରେସନ ଆରମ୍ଭ କରିଦେଇଥିଲା ପୁରୀ ପୋଲିସ। ତୁରନ୍ତ ହାଇୱେ ପାଟ୍ରୋଲିଂ ଟିମ୍ ଦୁର୍ବୃତ୍ତଙ୍କ ପିଛା କରିବା ସହ ସେମାନେ ଖସିଯିବାକୁ ଥିବା ସମ୍ଭାବ୍ୟ 9ଟି ସ୍ଥାନରେ ନାକା କରି ଛକିଥିଲା ପିପିଲି, ଗୋପ, ନିମାପଡ଼ା ଓ ପୁରୀ ସଦର ଭଳି 4ଟି ଥାନାର ପୋଲିସ। ଦୁର୍ବୃତ୍ତଙ୍କ ସହ 60 କିଲୋମିଟର ବାଟ ଏମିତି ଛକା ପଞ୍ଝା ଗୋଡ଼ାଗୋଡ଼ି ପରେ ଖସିବାର ବାଟ ବନ୍ଦ ଥିବା ଜାଣି ନିମାପଡ଼ା ଅରିଷଣ୍ଢ ନିକଟ ଡଗରା ସାହିରେ କାର୍ ଛାଡ଼ି ଗହୀରକୁ ଦୌଡ଼ୁଥିଲେ ଦୁର୍ବୃତ୍ତ। ଆଉ ପୋଲିସ ବି ଭ୍ୟାନ୍ ଛାଡ଼ି ସ୍ଥାନୀୟ ଲୋକଙ୍କ ସହାୟତାରେ ଏହି ଗହୀରରୁ ପ୍ରଥମେ 3 ଜଣ ଓ ପରେ ଅନ୍ୟ ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ଏମାନଙ୍କ ଭିତରେ ଥିବା ରମାକାନ୍ତ ରାଉତ ହିଁ ବ୍ଲାଙ୍କ ଫାୟାରିଂ କରିଥିବା ପୋଲିସ ସୂଚନା ଦେଇଛି।
ଦେଖିଲି ଯେ ସେ ଘଟଣା ଟୋଲଗେଟ୍ ଆଗକୁ ହେଇଛି, ଯାହାଫଳରେ କି ପୋଲିସକୁ ଆମେ ଇନଫର୍ମ କରିଥିଲୁ। ସେ ଆସି ଇନଫର୍ମ କଲେ, ଦେଖିଲେ, ଏତିକି ଆମେ ଖବର ପାଇଛୁ ଯେ ଧରିଛନ୍ତି। ଏମିତି କାହିଁକି ହେଲା, କ'ଣ ପାଇଁ ହେଲା, ତାର ତ ଆମେ ଜାଣିନୁ। ଆମେ ତ ଟୋଲ୍ ପ୍ଲାଜାର ଯେଉଁ ପିଲାମାନେ କାମ କରୁଛନ୍ତି ସେମାନଙ୍କ ପ୍ରତି କିଛି ଇଏ ନାହିଁ। ସେ ଆସିଲେ, ଗାଡ଼ି ସାଇଡ଼୍ କଲେ, ଗାଡ଼ି ସାଇଡ଼୍ କରିକି ଏମିତି କରିଛନ୍ତି। ଆଉ
ଘଟଣାସ୍ଥଳରେ 2 ରାଉଣ୍ଡ ଗୁଳିଚାଳନା ହୋଇଥିବା କୁହାଯାଉଥିଲା ବେଳେ ପୋଲିସ ଗୋଟିଏ ଖୋକା ଜବତ କରିଛି। ଏଥିସହ ଟୋଲ୍ ପ୍ଲାଜାରେ ଥିବା ସିସିଟିଭିର ହାର୍ଡ ଡିସ୍କକୁ ମଧ୍ୟ ଜବତ କରିଛି। ହେଲେ ବନ୍ଧୁକଟି ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନି। ତେବେ ଦୁର୍ବୃତ୍ତମାନଙ୍କର ଅପରାଧିକ ପୃଷ୍ଠଭୂମି ଅଛି କି, ବ୍ୟବହାର କରିଥିବା ବନ୍ଧୁକର ଲାଇସେନ୍ସ ଅଛି ନା ବେଆଇନ, କେଉଁ ପରିସ୍ଥିତିରେ ଟୋଲ୍ ପ୍ଲାଜା କର୍ମଚାରୀଙ୍କ ସହ ଏମାନଙ୍କ ଗଣ୍ଡଗୋଳ ହେଲା, ଏସବୁର ଯାଞ୍ଚ କରାଯାଉଥିବା ପୁରୀ ଏସ୍ପି କହିଛନ୍ତି।
ପେମେଣ୍ଟ को ନେଇକେ ବ୍ଲାଙ୍କ ଫାୟାରିଂ ର ଘଟଣା ସାମ୍ନାକୁ ଆସିଛି, ତ ସାଙ୍ଗେ ସାଙ୍ଗେ ଆମର ଯୋଉ ହାଇୱେ ପେଟ୍ରୋଲିଂ ଭେହିକଲ ଥିଲା ସଦର ଥାନାର, ସେ ଭେହିକଲ ଏମାନଙ୍କୁ ଚେଜ୍ କରିଛି। 9 ଟିମ୍ସ ଅଫ ପୁଲିସ କରାହେଇଛି ଯୋଉମାନେ ଏମାନଙ୍କୁ ଖୋଜୁଛନ୍ତି और 3 ଜଣକୁ ଧରିବା ପାଇଁ ଆମ ଲୋକ ସଫଳ ହେଇଛନ୍ତି। ପ୍ରାଇମେରୀ ଇନକ୍ୱାରିରୁ ଜଣା ପଡ଼ିଲା ଏମାନେ କଟକ ରୁ କୁ ଏରିଆରୁ ଆସିଥିଲେ, ବଟ୍ ଏବେ ଇଣ୍ଟରୋଗେସନ और ଫର୍ଦର ଇନଭେଷ୍ଟିଗେସନ ରୁ ହିଁ ଡିଟେଲ ଜଣା ପଡ଼ିବ।
ପିପିଲିରୁ ଦ୍ୱିତୀକୃଷ୍ଣ ପଣ୍ଡା, କୋଣାର୍କରୁ ସଞ୍ଜୟ ପତି ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।